ବିହାର ରାଜନୀତିରେ କମ୍ପନ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ଏନଡିଏରେ ଯୋଗ ଦେବାର ସମ୍ଭାବନା ମଧ୍ୟରେ ସରକାର ବଞ୍ଚାଇବାକୁ ଚେଷ୍ଟା ଚଳାଇଛି ଆରଜେଡି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଫୋନ ଲଗାଇବାକୁ ଚେଷ୍ଟା କରୁଥିଲେ ବି ନୀତିଶ ଉଠାଉ ନାହାନ୍ତି। ଏଥିରୁ ଦୁଇ ଦଳ ମଧ୍ୟରେ ମତଭେଦ ଥିବା ସ୍ପଷ୍ଟ ବାରି ହୋଇଛି। ସୂଚନା ଅନୁସାରେ ଲାଲୁ ଯାଦବ ଗତକାଲି ସନ୍ଧ୍ୟାରେ ନୀତିଶଙ୍କୁ ଫୋନ କରିଥିଲେ ମଧ୍ୟ ସେ ଫୋନ ଉଠାଇ ନଥିଲେ। ତେବେ ସୂଚନା ଅନୁସାରେ ଜିତନ ରାମ ମାଞ୍ଝିଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଆରଜେଡି ପ୍ରସ୍ତାବ ଦେଇଛି। ଏପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କ ବାସଭବନରେ ଆରଜେଡି ନେତାଙ୍କ ଏକ ବୈଠକ ହୋଇଛି। ଆଜି ବିଜେପି, ଆରଜେଡି ଓ କଂଗ୍ରେସ ବିଧାୟକ ଦଳର ବୈଠକ ଡାକିଛନ୍ତି। ସେହିପରି ଆସନ୍ତାକାଲି ବିଧାୟକଙ୍କ ବୈଠକ ଡାକିଛି ଜେଡିୟୁ। ଗତକାଲି ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳଙ୍କ ଦ୍ୱାରା ଆୟୋଜିତ ଭୋଜିରେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ନ ପହଞ୍ଚିବାରୁ ଆରଜେଡି ଏବଂ ଜେଡିୟୁ ମଧ୍ୟରେ ଦୂରତା ଆହୁରି ଖରାପ ହେଉଥିବା ଦେଖିବାକୁ ମିଳିଥିଲା। 243 ସଦସ୍ୟ ବିହାର ବିଧାନସଭାର ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 122। ମହାମେଣ୍ଟରେ ଲାଲୁ ଯାଦବଙ୍କ ଆରଜେଡି 79 ବିଧାୟକଙ୍କ ସହିତ ବିଧାନସଭାରେ ସବୁଠୁ ବଡ଼ ଦଳ। ତେବେ ଦ୍ୱିତୀୟ ସ୍ଥାନରେ ରହିଛି 78 ବିଧାୟକଙ୍କୁ ନେଇ ବିଜେପି। ମହାମେଣ୍ଟ ସରକାରରେ ଆରଜେଡି ସହିତ ନୀତିଶଙ୍କ ଜେଡିୟୁର 45 ବିଧାୟକ ରହିଛନ୍ତି। କଂଗ୍ରେସର 19 ଓ ବାମ ଦଳର 16 ବିଧାୟକ ଅଛନ୍ତି।
हमारे लालू प्रसाद यादव जी को आज तक न कोई धोखा दिया है और न दे सकता है। इतना क्षमता है उनमें और वो जनता और धोखा को दे भी सकता है तो जनता धोखा देगी, किसी और में कोई क्षमता नहीं। विधायक है, जनता हमको भेजी है काम करने के लिए ना जी, तो हम विधायक रहे साथ में अधिकार।
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯଦି ଦେଖିବା ବିହାରରେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି ଏବଂ ନୀତିଶ କୁମାରଙ୍କ ଦଳ ଡିଆଁ ରାଜନୀତି ବାରମ୍ବାର ବିହାର ରାଜନୀତିକୁ ଚର୍ଚ୍ଚାକୁ ଆଣୁଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେଉଁଭଳି ଭାବରେ ନୀତିଶ କୁମାର ବାରମ୍ବାର ବିଜେପି ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ପୁଣି ବିଜେପି ଠାରୁ ଦୂରେଇ ଯାଉଛନ୍ତି, ସବୁ କିଛି ର ଅନ୍ତ ନିଶ୍ଚିତ ଭାବରେ ଆଗାମୀ କିଛି ଘଣ୍ଟା ଭିତରେ ପଡିବାକୁ ଯାଉଛି। ଲାଲୁ ଯାଦବ ବର୍ତ୍ତମାନ ତୟାର ହେଲେଣି, ତାଙ୍କୁ ଯେତିକି ଅଳ୍ପ ସଂଖ୍ୟକ ବିଧାୟକ ଦରକାର, ସିଏ ଇଣ୍ଡିପେଣ୍ଡେଣ୍ଟଙ୍କର ହଉ ବାକି ଅଲଗା ମାନଙ୍କର ସାହାଯ୍ୟ ନେଇ ଜିତନ ରାମ ମାଞ୍ଝିକୁ, ଯିଏକି ହଉଛନ୍ତି ଦଳିତ ନେତା ଜଣେ, ତାଙ୍କୁ ଚିଫ ମିନିଷ୍ଟର କରିବାକୁ। ଏକଡ଼େ ନୀତିଶ କୁମାର ମଧ୍ୟ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ କର୍ପୁରୀ ଠାକୁରଙ୍କୁ ଯେତେବେଳେ କେନ୍ଦ୍ର ସରକାର ଭାରତ ରତ୍ନରେ ନୱାଜା ଭାରତ ରତ୍ନ ଦେଲେ, ତାପରେ ନିଶ୍ଚିତ ଭାବରେ ନୀତିଶ କୁମାର ତେଜସ୍ୱୀ ଯାଦବଙ୍କ ସାଙ୍ଗରେ ଆରଜେଡି ସାଙ୍ଗରେ ମିଶିକରି ସରକାର କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଏଟା ମଧ୍ୟ ହେଇପାରେ ଜେଡିୟୁରେ ବି ଫାଟ ସୃଷ୍ଟି ହେଇପାରେ। ଲାଲୁ ଯାଦବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଜେଡିୟୁରୁ କିଛି ଯଦି ବିଧାୟକ ମିନିମମ୍ 10 ଜଣ ସିଏ ଭାଙ୍ଗିକିରି ନେଇ ଆସିଲେ ଏକଡ଼େ ସିଏ ସରକାର କରିବେ, ଜିତନ ରାମ ମାଝୀକୁ ସରକାରରେ ଚିଫ ମିନିଷ୍ଟର କରିବେ। ଯୋଉ ଗୋଟେ ଧାରଣା ରହିଛି ଯେ ତେଜସ୍ୱୀ ଯାଦବକୁ ଲାଲୁ ଯାଦବ ନିଜ ପୁଅ ତେଜସ୍ୱୀ ଯାଦବକୁ ଚିଫ ମିନିଷ୍ଟର କରେଇବାକୁ, କିନ୍ତୁ ସେଇଟାକୁ ଭୁଲ ପ୍ରମାଣିତ କରେଇବାକୁ ଯାଇ ଏବଂ ସରକାରକୁ ବଞ୍ଚେଇବାକୁ ଯାଇ ଏବଂ ନୀତିଶ କୁମାରକୁ ଏକ୍ସପୋଜ କରିବାକୁ ଯାଇ ନିଶ୍ଚିତ ଭାବରେ ଲାଲୁ ଯାଦବ ତାଙ୍କର ଖେଳ କରୁଛନ୍ତି। ରାବଡ଼ି ଦେବୀଙ୍କ ବାସଭବନରେ ବାରମ୍ବାର ମିଟିଂ ହଉଛି।
ବିଲକୁଲ, ବାରମ୍ବାର ମିଟିଂ ହଉଛି ଏବଂ ଏପଟରେ ନୀତିଶ କୁମାର ଏନଡିଏରେ ମିଶିବା ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏସବୁ ମଧ୍ୟରେ ବିହାର ରାଜନୀତି ଖୁବ୍ ଚର୍ଚ୍ଚାରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।